ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶଙ୍କୁ କରାଯାଇପାରେ ଗିରଫ, ସୂଚନା ଦେଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ବିଭିନ୍ନ ମିଛ ମାମଲାରେ ହୋଇପାରନ୍ତି ଗିରଫ। ମହିଳା ସମ୍ମାନ ଯୋଜନା, ସଞ୍ଜୀବନୀ ଯୋଜନା ପଦକ୍ଷେପ ଲାଗି ରୋଷର ଶିକାର ହୋଇଛନ୍ତି ସିଏମ୍। କିଛି ନେତାଙ୍କ ଉପରେ ହୋଇପାରେ ରେଡ୍। ସାରା ରାଜ୍ୟରେ ବଡ଼ଦିନର ମାହୋଲ, ଧରାବତରଣ କଲେ ପ୍ରଭୁ ଯୀଶୁ। ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ସବର ମାହୋଲ। ଗିର୍ଜାରେ କାରୋଲ ଗାନ ସହିତ ପ୍ରାର୍ଥନା, ପୁରପଲ୍ଲୀରେ ଦିବ୍ୟ ଯଜ୍ଞ। ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରେ ସାମିଲ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେକ୍ କାଟି ଜଣାଇଲେ ଶୁଭେଚ୍ଛା। ଆଫଗାନିସ୍ତାନ ପକ୍ତିକା ପ୍ରଜାତନ୍ତ୍ର ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ବର୍ମଲ ଜିଲ୍ଲାରେ ହୋଇଥିବା ହମଲାରେ 15 ଜଣଙ୍କ ମୃତ୍ୟୁ, ଅନେକ ଆହତ। ତେହରିକ ଇ ତାଲିବାନ ପାକିସ୍ତାନର ଆଡ୍ଡାସ୍ଥଳୀ ଉପରେ ଟାର୍ଗେଟ, ଜବାବ ଦେବାକୁ ଧମକ ଦେଲା ତାଲିବାନ। ଭୂମଧ୍ୟ ସାଗରରେ ବୁଡ଼ିଗଲା ରୁଷର ପଣ୍ୟବାହୀ ଜାହାଜ ଉର୍ସା ମେଜର। ଇଞ୍ଜିନ୍ ରୁମ୍ରେ ବିସ୍ଫୋରଣ ଘଟିବାରୁ ସ୍ପେନ୍ ଓ ଆଲଜେରିଆ ମଧ୍ୟରେ ଅଘଟଣ। 12 ଦିନ ତଳେ ବାହାରିଥିଲା ସେଣ୍ଟ ପିଟର୍ସବର୍ଗରୁ। 2022ରେ ୟୁକ୍ରେନ୍ ଆକ୍ରମଣ ପରଠାରୁ ଆମେରିକାର କଟକଣାର ଶିକାର ହୋଇଥିଲା ଜାହାଜ। ଜମ୍ମୁ କାଶ୍ମୀର ପୁଞ୍ଚରେ ବଡ଼ ଧରଣର ଅଘଟଣ। 300 ଫୁଟ ଗଭୀର ଖାତକୁ ଆର୍ମି ଟ୍ରକ୍ ଖସିପଡ଼ିବାରୁ 5 ଯବାନ ସହିତ 5 ଆହତ। 6ଟି ଟ୍ରକ୍ରେ ଯବାନମାନେ ବାନୋଇକୁ ଯାଉଥିବା ବେଳେ ବାଟରେ ଘଟିଥିଲା ଦୁର୍ଘଟଣା। ଆତଙ୍କୀ ହାତ ନଥିବା ସୂଚନା। ବାଲେଶ୍ୱର ସିମୁଳିଆ ବାଲିଖଣ୍ଡ ବଜାର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦୁର୍ବୃତ୍ତ ଲଗାଇଦେଲେ ନିଆଁ। ବ୍ୟାଙ୍କ ପଛପଟ ଝରକା ଭାଙ୍ଗି ପଶିଥିଲେ ବିଳମ୍ବିତ ରାତିରେ। ଲକର ଭାଙ୍ଗିବାରେ ବିଫଳ ହେବା ପରେ ନିଆଁ ଲଗାଇଥିବା ଆଶଙ୍କା। ନିଆଁ ଆୟତ୍ତ କଲା ଦମକଳ ବାହିନୀ। ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ସାଜିଛି ସମ୍ବଲପୁର ସମଲେଇ ପୀଠ। ଭବ୍ୟ ମନ୍ଦିର ପ୍ରକଳ୍ପକୁ ଦେଖି ଅଭିଭୂତ ଲୋକେ। ସନ୍ଧ୍ୟାରେ ମନମୋହୁଛି ଆଖି ଝଲସା ଆଲୋକମାଳା। ନୂଆବର୍ଷ ପାଇଁ ମାଙ୍କ ଆଶିଷ ନେବା ସହ ଆଳତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସମସ୍ତଙ୍କ ମୁହଁରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର। ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ଉପକୂଳ ନିକଟସ୍ଥ ସମୁଦ୍ରରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ କ୍ଷେତ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା।